Hey guys, welcome back to Lalima Nature Tips. ଯେତେବେଳେ ଆପଣଙ୍କ ଗୋଡ଼ରେ ଅଣ୍ଟା ପାଖରୁ ପାଦ ପର୍ଯ୍ୟନ୍ତ ଆପଣଙ୍କୁ ପେନ୍ ଅନୁଭୂତ ହୁଏ, ବିନ୍ଧା ଛିଟିକା ହୁଏ, ଝିମଝିମ ହୁଏ, ସୁଇନ୍ ପଡ଼ିଯାଏ, ସେତେବେଳେ ଆପଣ ଭାବନ୍ତି ଯେ ଏଇଟା ଗୋଟେ ମାତ୍ର କାରଣରୁ ହେଉଛି। କିନ୍ତୁ ନା, ତାର ବିଭିନ୍ନ ପ୍ରକାର କାରଣ ରହିଛି। ଆଜିର ଭିଡ଼ିଓରେ ଆପଣ ସେସବୁ କାରଣ ବିଷୟରେ ଜାଣିପାରିବେ, ପ୍ଲସ୍ ଲାଷ୍ଟକୁ ଗୋଟେ ହୋମ୍ ରେମେଡ଼ି ବି ଅଛି ଆପଣଙ୍କ ପାଇଁ। କିନ୍ତୁ ପ୍ରଥମେ ଆମେ ଜାଣିନେବା ଯେ କେମିତି ଆପଣଙ୍କୁ ଫିଲ୍ ହୁଏ। ଯେତେବେଳେ ଆପଣଙ୍କ ବ୍ରେନ୍ ଆପଣଙ୍କୁ କୌଣସି ସଂକେତ ଦେଇଥାଏ, ସେତେବେଳେ ହିଁ ଆପଣଙ୍କୁ ଫିଲ୍ ହୁଏ, ପେନ୍ ହୁଏ, ଆପଣ ଜାଣିପାରନ୍ତି ଯେ ଆପଣଙ୍କ ଗୋଡ଼ରେ କିଛିଟା ପ୍ରୋବ୍ଲେମ୍ ଅଛି। ତେଣୁ ଯେତେବେଳେ ଆପଣଙ୍କ ବ୍ରେନ୍ ଯଦି ଆପଣଙ୍କୁ ସଂକେତ ଦେଉଛି ଯେ ଆପଣଙ୍କ ଗୋଡ଼ରେ ପେନ୍ ହେଉଛି, ଅର୍ଥାତ୍ ଆପଣଙ୍କ ଗୋଡ଼ରେ କିଛିଟା ସମସ୍ୟା ରହିଛି। ଏସବୁ ସମସ୍ୟା ବିଷୟରେ ଭଲ ଭାବରେ ବୁଝିବା ପାଇଁ ଆପଣ ଆଜିର ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଫାର୍ଷ୍ଟ ହେଉଛି ମସ୍କୁଲୋସ୍କେଲେଟାଲ ପେନ୍। ଏ ପେନ୍ ଆପଣଙ୍କ ମାଂସପେଶୀରେ ହୁଏ, ଆପଣଙ୍କ ହାଡ଼ ପାଖରେ ଯେଉଁ ଜଏଣ୍ଟ ଏରିଆ ସବୁ ରହିଛି, ସେ ସ୍ଥାନରେ ହେଇଥାଏ। ବିଶେଷ କରି ଏଇ ଯେଉଁ ପେନ୍ ହେଉଛି, ଏଇଟା ଆପଣଙ୍କର ଯେତେବେଳେ ଅତ୍ୟଧିକ କାମ କରିଥାନ୍ତି, କୌଣସି ଜାଗାକୁ ଚାଲିକି ଯାଇଥାନ୍ତି, ସେ ସମୟରେ ହିଁ ଆପଣଙ୍କ ମାଂସପେଶୀ ଯେତେବେଳେ କଠୋର ହେଇଯାଏ, ଏ ପ୍ରକାର ପେନ୍ଟା ହୁଏ। ତାପରେ ବି ଆହୁରି ଯଦି ଆପଣଙ୍କ ହାଡ଼ରେ କୌଣସି ଫ୍ରାକ୍ଚର ଲାଗିଛି, ଭାଙ୍ଗି ଯାଇଛି, ସେତେବେଳେ ବି ଆପଣଙ୍କୁ ଏ ପ୍ରକାର ପେନ୍ ହେବ। ତାପରେ ଯଦି ଆପଣଙ୍କୁ କୌଣସି ସ୍ଥାନରେ ମାଡ଼ ଲାଗିଛି, ଯେଉଁ ଏରିଆରେ ଆପଣଙ୍କୁ ଏ ପେନ୍ ହେଉଛି, ସେତେବେଳେ ବି ଆପଣଙ୍କୁ ଏ ପ୍ରକାର ପେନ୍ ହେବ। ତେଣୁ ଓଭରଅଲ୍ ଏ ପେନ୍ଟା କାହିଁକି ହୁଏ? ଯେତେବେଳେ ଆପଣଙ୍କ ମାଂସପେଶୀ କଠୋର ହେଇଯାଇଥାଏ, ସେତେବେଳେ ହିଁ ଆପଣଙ୍କୁ ଏ ଟାଇପ୍ର ପେନ୍ଟା ହେଇଥାଏ। ଟୁରେ ଆସୁଛି ଭାସ୍କୁଲାର ପେନ୍। ଏ ଭାସ୍କୁଲାର ପେନ୍ ହେଉଛି ଆପଣଙ୍କ ରକ୍ତ ଧମନୀରେ ଯଦି କୌଣସି ପ୍ରକାର ପ୍ରୋବ୍ଲେମ୍ ଅଛି, ତେବେ ଭାସ୍କୁଲାର ପେନ୍ ଆପଣଙ୍କୁ ହେବ। ଏଇ ଯେଉଁ ପେନ୍ଟା, ଅର୍ଥାତ୍ ଯଦି ଆପଣଙ୍କ ରକ୍ତ ଧମନୀରେ କୌଣସି କାରଣ ଯୋଗୁଁ ରକ୍ତ ପ୍ରବାହ ଧୀରେ ଧୀରେ ହେଉଛି କିମ୍ବା କୌଣସି କାରଣ ଯୋଗୁଁ ଆପଣଙ୍କ ରକ୍ତ ଧମନୀରେ ଜମାଟ ବାନ୍ଧି ଯାଇଛି ରକ୍ତ। ଏଇଟା ବିଶେଷ କରି କେତେବେଳେ ହୁଏ? ଯେତେବେଳେ ଆପଣଙ୍କ ବଡ଼ିରେ ହାଇ କୋଲେଷ୍ଟ୍ରଲ୍ ଲେଭେଲ୍ ରହୁଥିଲା, ସେତେବେଳେ ହିଁ ଆପଣଙ୍କୁ ଏ ଟାଇପ୍ର ସମସ୍ୟାଟା ହୁଏ। କାରଣ ଯେଉଁ ଭାସ୍କୁଲାର ପେନ୍ ରହିଛି, ଯେମିତି ମୁଁ କହିଲି, ଆପଣଙ୍କ ଆର୍ଟେରୀ ବା ରକ୍ତ ଧମନୀରେ କୌଣସି ସମସ୍ୟା ଥିଲେ ହେବ। ତେଣୁ ଯଦି ଆପଣଙ୍କ ବଡ଼ିରେ ସବୁବେଳେ କୋଲେଷ୍ଟ୍ରଲ୍ ବଢ଼ିକି ରହୁଛି, ସେତେବେଳେ ହିଁ ଆପଣଙ୍କ ରକ୍ତ ଧମନୀରେ ଧୀରେ ଧୀରେ ରକ୍ତ ପ୍ରବାହ ହେବ କିମ୍ବା ରକ୍ତ ଜମାଟ ବାନ୍ଧିବାକୁ ଲାଗିବ। ଏବଂ ଯଦି ଏ ପ୍ରକାର ପ୍ରୋବ୍ଲେମ୍ ଆପଣଙ୍କୁ ହେଉଛି, ଅଣ୍ଟା ପାଖରୁ ପାଦ ପର୍ଯ୍ୟନ୍ତ ଭାସ୍କୁଲାର ପେନ୍ ହେଉଛି, ସେତେବେଳେ ଆପଣ ଟିକେ କୋଲେଷ୍ଟ୍ରଲ୍ ଚେକ୍ଟା କରିଦିଅନ୍ତୁ। କାରଣ ଏଥିରୁ ଜଣାପଡ଼ିଯିବ ଯେ ଆପଣଙ୍କ ଆର୍ଟେରୀରେ ହୁଏତ କୌଣସି ପ୍ରୋବ୍ଲେମ୍ ଅଛି କି ନାହିଁ। ଯଦି ନାହିଁ ତେବେ ଭଲ କଥା, ଯଦି ଅଛି ତେବେ ତାର ଆଗେ ପ୍ରଥମେ ଆପଣ ମେଡ଼ିକେସନ୍ କରନ୍ତୁ, ପ୍ରିକସନ୍ସ ନିଅନ୍ତୁ। ଆପେ ଆପେ ଦେଖିବେ ଆପଣଙ୍କର ଏଇ ଯେଉଁ ଭାସ୍କୁଲାର ପେନ୍ ରହୁଛି, ସେଇଟା ଭଲ ହେଇଯିବ। ଏଥିରେ ହେଉଛି ନ୍ୟୁରୋଲୋଜିକାଲ ପେନ୍। ନ୍ୟୁରୋଲୋଜିକାଲ ପେନ୍ ଅର୍ଥାତ୍ ଆପଣଙ୍କ ପୁରା ବଡ଼ିରେ ଯେଉଁ ସ୍ନାୟୁତନ୍ତ୍ର ରହିଛି ବା ନର୍ଭସ୍ ରହିଛି, ସେଥିରେ ଯଦି କୌଣସି କମ୍ପ୍ଲିକେସନ୍ସ ଆସିଲା, ଆପଣଙ୍କ ଅଣ୍ଟା ପାଖରୁ ପାଦ ପର୍ଯ୍ୟନ୍ତ ଯେଉଁ ନ୍ୟୁରୋ ସିଷ୍ଟମ୍ ରହିଛି, ସ୍ନାୟୁତନ୍ତ୍ର ରହିଛି, ସେଥିରେ ଯଦି କୌଣସି ପ୍ରୋବ୍ଲେମ୍ ଆସୁଛି, ତେବେ ଆପଣଙ୍କୁ ନ୍ୟୁରୋଲୋଜିକାଲ ପେନ୍ ହେବ। ଏଇଟା ମୁଖ୍ୟତଃ ପେନ୍ ହଉ ନ ହଉ, ଆପଣଙ୍କୁ ଫିଲ୍ ହେବ ପେନ୍ ହେବା ପରି। ଯେମିତିକି ମୁଁ ପୂର୍ବରୁ କହିଲି ଯେ ଆପଣଙ୍କ ବ୍ରେନ୍ ଆପଣଙ୍କୁ ସଂକେତ ଦେବ। ଯଦି ନ୍ୟୁରୋ ସିଷ୍ଟମରେ କୌଣସି ବି ଗଡ଼ବଡ଼ି ହେଉଛି, ତେବେ ଆପଣଙ୍କ ବ୍ରେନ୍ ଆପଣଙ୍କୁ ସଂକେତ ଦେବ ଯେ ଆପଣଙ୍କ ପାଦରେ କିମ୍ବା ଅଣ୍ଟା ପାଖରୁ ଗୋଡ଼ ପର୍ଯ୍ୟନ୍ତ କୌଣସି ସ୍ଥାନରେ ସମସ୍ୟା ରହିଛି। ତେଣୁ ଏ ପ୍ରକାର ପେନ୍ ଯଦି ଆପଣଙ୍କର ହେଉଛି, ଆପଣ ପ୍ରଥମେ ଆପଣଙ୍କର ନ୍ୟୁରୋଲୋଜିକାଲ ଯେଉଁ ସିଷ୍ଟମ୍ ରହିଛି, ତାକୁ ଠିକ୍ କରିବାକୁ ଚେଷ୍ଟା କରନ୍ତୁ। ଡକ୍ଟରଙ୍କ ପାଖକୁ ଯାଇପାରନ୍ତି କିମ୍ବା ଆପଣ ଯଦି ମେଡ଼ିଟେସନ୍ କରୁଛନ୍ତି ଦିନକୁ 10ରୁ 15 ମିନିଟ୍, ଏଇଟା ନିଶ୍ଚୟ ଆପଣଙ୍କର କିଛି ଦିନରେ ଭଲ ହେଇଯିବ ବୋଲି ମୁଁ ଆଶା ରଖୁଛି। ଫୋର୍ରେ ଆସୁଛି ଟେଣ୍ଡୋନାଇଟିସ୍ ପେନ୍। ଏଇ ଯେଉଁ ଟେଣ୍ଡୋନାଇଟିସ୍ ପେନ୍, ଏଇଟା କ'ଣ? ଏଇଟା ଦେଖନ୍ତୁ, ଆପଣଙ୍କ ମାଂସପେଶୀ ଏବଂ ହାଡ଼ ଏଇଟା କେମିତି ଯୋଡ଼ି ହେଇକି ରହିଛି। ଗୋଟେ ପ୍ରକାର ଜାଲି ପରି ସିଷ୍ଟମ୍ ରହିଛି ଆମ ବଡ଼ିରେ, ଯାହାଦ୍ୱାରା କି ଆମ ହାଡ଼ରେ ଆମ ମାଂସପେଶୀ ସବୁ ଯୋଡ଼ି ହେଇକି ରହିଛି। ଯଦି ସେଇ ଯେଉଁ ଜାଲି ପରି ସିଷ୍ଟମ୍ରେ ଆପଣଙ୍କର କୌଣସି କ୍ଷତି ରହୁଛି କିମ୍ବା କୌଣସି ମାଡ଼ ଯୋଗୁଁ କ୍ଷତି ହେଇଗଲା କିମ୍ବା ଏମିତି କିଛି ପ୍ରୋବ୍ଲେମ୍ ହେଲା, ଆପଣ କେଉଁଠିକି ପଡ଼ିଗଲେ, କୌଣସି ବି କାରଣ ଯୋଗୁଁ ହଉ ପଛେ, ଯଦି କ୍ଷତି ହେଉଛି ସେଥିରେ, ତେବେ ନିଶ୍ଚୟ ଆପଣଙ୍କୁ ପେନ୍ ଲାଗିବ। ଅଣ୍ଟାରୁ ଗୋଡ଼ ପର୍ଯ୍ୟନ୍ତ, ସରି, ଅଣ୍ଟାରୁ ପାଦ ପର୍ଯ୍ୟନ୍ତ ଆପଣଙ୍କୁ ବହୁତ ପେନ୍ ହେବ, ବିନ୍ଧା ଛିଟିକା ହେବ ଏବଂ ଅଧିକ ସମୟ ଆପଣଙ୍କର ରାତିରେ ଏସବୁ ହେବ। ଯେତେବେଳେ ଆପଣ ଚଲାବୁଲା କରୁଥିବେ, କାମ କରୁଥିବେ, ଆପଣଙ୍କୁ କୌଣସି ଫିଲିଂ ହେବନି। କିନ୍ତୁ ଯେତେବେଳେ ଆପଣ ରାତିରେ ଶୋଇବାକୁ ବାହାରିବେ, ଆପଣଙ୍କୁ ଅତ୍ୟଧିକ ପେନ୍ର ଫିଲିଂ ଆସିବ। ନମ୍ବର 5ରେ ଆସୁଛି ସିନ୍ ସ୍ପ୍ଲିଣ୍ଟସ୍। ଏଇଟା କେତେବେଳେ ହୁଏ? ଯଦି ଆପଣ ଅତ୍ୟଧିକ ଦୌଡ଼ିଛନ୍ତି, ଅତ୍ୟଧିକ ଚାଲିଛନ୍ତି କିମ୍ବା ଅତ୍ୟଧିକ ଜୋରରେ କାମ କରିଦେଇଛନ୍ତି ବହୁତ, ଆପଣଙ୍କର ଯେଉଁ ହାଡ଼ ରହିଛି, ତାର ପାଖରେ ଯେଉଁ ମାଂସପେଶୀ ରହିଛି, ସେଥିରେ ଆଘାତ ଲାଗିଥାଏ। ତେଣୁ ଏ କ୍ଷେତ୍ରରେ ଏପରି ପେନ୍ ହେବାଟା ସ୍ୱାଭାବିକ। ନମ୍ବର 6ରେ ଆସୁଛି ଲେଗ୍ କ୍ରାମ୍ପସ୍। ଲେଗ୍ କ୍ରାମ୍ପସ୍ କ'ଣ? ଦେଖନ୍ତୁ, ଯେତେବେଳେ ଗର୍ଭାବସ୍ଥାରେ କୌଣସି ମହିଳା ଥାଆନ୍ତି କିମ୍ବା କୌଣସି ପୁରୁଷ ହୁଅନ୍ତୁ ବା ମହିଳା ହୁଅନ୍ତୁ, ଅତ୍ୟଧିକ ଏକ୍ସରସାଇଜ୍ କରିଦେଲେ, ଦୌଡ଼ା ଦୌଡ଼ି କରିଦେଲେ, ତାପରେ ଯଦି ବି ଆପଣଙ୍କ ବଡ଼ିରେ ସୋଡ଼ିୟମର ଅଭାବ ରହିଛି, ଏ ପ୍ରକାର କ୍ରାମ୍ପସ୍ ଆପଣଙ୍କ ଲେଗ୍ସରେ ଦେଖାଯିବ। ଏ ପ୍ରକାର କ୍ରାମ୍ପସ୍ ଯଦି ବି ଦେଖାଯାଉଛି, ଏଇଟା ଅତି ସାଧାରଣ। ଯେତେବେଳେ କୌଣସି ମହିଳାଙ୍କୁ ଗର୍ଭାବସ୍ଥାରେ ଏସବୁ ସମସ୍ୟା ହେଇଥାଏ, ସେଇଟା ଗର୍ଭାବସ୍ଥା ପରେ, ଡେଲିଭରି ପରେ ସେଇଟା ଆପେ ଆପେ ଭଲ ହେଇଯାଏ ତାଙ୍କର। ତାପରେ ବି ଯଦି ଆପଣ କୌଣସି ସ୍ଥାନକୁ ଦୌଡ଼ା ଦୌଡ଼ି କରିଛନ୍ତି, ଏକ୍ସରସାଇଜ ଅଧିକା ହେଇଯାଇଛି, ସେତେବେଳେ ବି ହୁଏ, କିନ୍ତୁ ଏଇଟା ଟେମ୍ପୋରାରୀ। ଏବଂ ସୋଡ଼ିୟମ ଯଦି କମି ରହୁଛି, ଆପଣ ଯଦି ସୋଡ଼ିୟମ ଯୁକ୍ତ ଖାଦ୍ୟ ଖାଇଦିଅନ୍ତି ବା ଡାଏଟ୍ ଫଲୋ କରନ୍ତି, ସେଥିରେ ବି ଆପଣଙ୍କର ଏଇଟା ରିଲିଫ୍ ପାଇଯିବେ। ତେଣୁ ଏବେ ମୁଁ କହିବି ଯେ ଆପଣ ଏଥିପାଇଁ ଯେଉଁ ପେନ୍ ରହିଲା ବା ଯେଉଁ ଗୋଡ଼ର ଯେଉଁ ପ୍ରୋବ୍ଲେମ୍ ଆପଣ ଜାଣିଲେ, କାରଣ ଜାଣିଲେ, ଏଇ ସବୁଥିପାଇଁ ବିଭିନ୍ନ ପ୍ରକାର ହୋମ୍ ରେମେଡ଼ି ଅଛି। ଏବେ ମୁଁ ଏକରୁ ଦୁଇଟି ହୋମ୍ ରେମେଡ଼ି ଆପଣଙ୍କୁ କହିଦେବି, ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ପୂର୍ବ ଭିଡ଼ିଓରେ ବି ମୁଁ ଆପଣଙ୍କୁ ତିନୋଟି ହୋମ୍ ରେମେଡ଼ି କହିଥିଲି, ଯେଉଁଥିରେ କି ଆପଣଙ୍କର ଯେଉଁ ପେନ୍ରେ କିମ୍ବା ମାଂସପେଶୀରେ ଯଦି ପେନ୍ ରହୁଛି, ଆପଣ ଇନଷ୍ଟାଣ୍ଟ କେମିତି ରିଲିଫ୍ ପାଇପାରିବେ ସେଥିରୁ। ଆଜି ଯେଉଁ ହୋମ୍ ରେମେଡ଼ି କହିବି, ଏଥିରେ ଆପଣ ଇନଷ୍ଟାଣ୍ଟ ରିଲିଫ୍ ତ ପାଇବେ, ପ୍ଲସ୍ ଆପଣଙ୍କୁ ଲଙ୍ଗ୍ ଟାଇମ୍ରେ ବି ରିଲିଫ୍ ମିଳିବ। ହୋମ୍ ରେମେଡ଼ି ନମ୍ବର 1, ଯଦି ଆପଣ ଦେଖୁଛନ୍ତି ଏ ପ୍ରକାର ପେନ୍ ଆପଣଙ୍କର ରହୁଛି, ଆପଣ ଏକ ଗ୍ଲାସ୍ ପାଣି ନେଇଯାଆନ୍ତୁ, ଥଣ୍ଡା ପାଣି ହେଇଥିବା ଦରକାର। ସେଥିରେ ଆପଣ 1 ଚାମଚ ପାଖାପାଖି ଆପଲ୍ ସାଇଡର ଭିନେଗାର ମିଶାଇ ଦିଅନ୍ତୁ। ସେଥିରେ ଆପଣ 2 ଚାମଚ ପାଖାପାଖି ମହୁ ମିଶାଇ ଦିଅନ୍ତୁ। ଆକୁ ଏଇ ଯେଉଁ ମିକ୍ସଚରଟା ହେଲା, ଆପଣ ଦିନକୁ 2ରୁ 3 ଥର ପିଅନ୍ତୁ। ଯେତେବେଳେ ଆପଣଙ୍କର ଦେଖୁଛନ୍ତି ଯେ ପେନ୍ଟା ରହୁଛି, 2ରୁ 3 ଥର ପିଇଦେଲେ ଆପଣ ବହୁତ ରିଲିଫ୍ ପାଇଯିବେ ଏବଂ ପ୍ରାୟ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ବି ଆପଣଙ୍କୁ ଏଇ ସମସ୍ୟାଟା ଲାଗି ରହିବନି। ହଁ, ଯଦି ଲାଗି ରହୁଛି, ତେବେ ଆପଣ 4-5 ଦିନ ଲଗାତାର ଏମିତି ପିଅନ୍ତୁ, ଦେଖିବେ ଆପଣ ଏ ସମସ୍ୟାରୁ ମୁକ୍ତି ପାଇଯିବେ। ନେକ୍ସଟ ହେଉଛି ପୋଦିନା ଚା। ଯେତେବେଳେ ବି ଆପଣ ଚା ପିଉଛନ୍ତି, ନାଲି ଚା ପିଅନ୍ତୁ, କ୍ଷୀର ଚାକୁ ଏତେ ପ୍ରିଫର୍ କରନ୍ତୁନି। ନାଲି ଚାରେ ଆପଣ 2-3ଟା ପୋଦିନା ପତ୍ର ପକାଇ ଦିଅନ୍ତୁ। ତାକୁ ଭଲ ଭାବରେ ପାଣି ସହିତ ପକାଇଦେବେ, ଭଲ ଭାବରେ ସେ ଯେମିତି ଫୁଟିଯିବ ଏବଂ ତା'ର ଯେଉଁ ଭିଟାମିନ୍ ସବୁ ରହିଛି, ସେଇଟା ପାଣିରେ ମିଶିଯିବ। ତାକୁ ଛାଣିକି ଆପଣ ଯଦି ପିଇବେ, ଆପଣଙ୍କର ବିଭିନ୍ନ ପ୍ରକାର ପେନ୍ର ସମସ୍ୟା ବି ସେଥିରୁ ଆପଣ ରିଲିଫ୍ ପାଇଯିବେ। ପ୍ଲସ୍ ପୋଦିନା ତ ଆପଣଙ୍କର ଗ୍ୟାସ୍ ଆଉ କନଷ୍ଟିପେସନକୁ ଦୂର କରିବ ହିଁ। ଯେତେବେଳେ ବି ଆପଣଙ୍କ ଗୋଡ଼ରେ ପେନ୍ ଆପଣ ଫିଲ୍ କରୁଛନ୍ତି, ସେତେବେଳେ ଆପଣଙ୍କ ଗୋଡ଼ର ରକ୍ତ ପ୍ରବାହକୁ ବଢ଼ାଇବାକୁ ଚେଷ୍ଟା କରନ୍ତୁ। କାରଣ ଯେମିତି ମୁଁ ଆପଣଙ୍କୁ କହିଲି ନା, ଯଦି ରକ୍ତ ପ୍ରବାହ ଠିକ୍ ଭାବରେ ନ ହେଉଥିବ, ସେତେବେଳେ ବି ଆପଣଙ୍କୁ ପେନ୍ ଫିଲ୍ ହେବ। ତେଣୁ ରକ୍ତ ପ୍ରବାହ ବଢ଼ାଇବା ପାଇଁ ଆପଣ ଗୋଟେ କାମ କରିପାରିବେ। ମାଲିସ ତ ଅନେକ ପ୍ରକାର ଅଛି, କିନ୍ତୁ ଆଜିର ଭିଡ଼ିଓରେ ମୁଁ ମାଲିସ କଥା କିଛି କହିବିନି। ଆପଣ ଗୋଟେ କାମ କରନ୍ତୁ, ଯେତେବେଳେ ବି ଆପଣଙ୍କ ଗୋଡ଼ରେ ଫିଲ୍ ହେଉଛି ଯେ ପେନ୍ ହେଉଛି ବୋଲି, ଅତ୍ୟଧିକ ଫିଲ୍ ହେଉଛି, ତେବେ ଗୋଟେ ବ୍ରସ୍ ନେଇଯାଆନ୍ତୁ, ହାଲକା ବ୍ରସ୍ ହେଇଥିବା ଦରକାର। ଶୀତ ଋତୁରେ ଆପଣ ଆପଣଙ୍କ ଗୋଇଠି ଘଷିବା ପାଇଁ ଯେଉଁ ଏକ ପ୍ରକାର ବ୍ରସ୍କୁ ୟୁଜ୍ କରନ୍ତି, ସେଇ ବ୍ରସ୍ ଆପଣ ନେଇପାରିବେ। ସେଇଟା ବହୁତ ବଢ଼ିଆ କାମ କରିବ। ଆପଣ ତାକୁ ନେଇକି ପୁରା ପାଦରୁ ଆପଣଙ୍କ ଅଣ୍ଟା ପର୍ଯ୍ୟନ୍ତ ବା ଯଦି ଆଣ୍ଠୁ ପର୍ଯ୍ୟନ୍ତ ବି ଆପଣଙ୍କର ଫିଲ୍ ହେଉଛି ପେନ୍, ତେବେ ଆଣ୍ଠୁ ପର୍ଯ୍ୟନ୍ତ ବି ହଉ ପଛେ, ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ପେନ୍ଟା ଆପଣ ଫିଲ୍ କରୁଛନ୍ତି, ସେ ପର୍ଯ୍ୟନ୍ତ ପାଦ ପାଖରୁ ଆରମ୍ଭ କରି ଉପରକୁ ଆପଣ ବ୍ରସ୍ କରନ୍ତୁ, କିନ୍ତୁ ଧୀରେ ଧୀରେ କରିବେ, ଜୋରେ କରିବା କିଛି ଦରକାର ନାହିଁ। 5ରୁ 10 ମିନିଟ୍ ଏହିପରି ଭାବରେ ବ୍ରସ୍ କରନ୍ତୁ, ଦେଖିବେ ଆପଣଙ୍କର ଯେଉଁ ରକ୍ତ ପ୍ରବାହ ରହିଛି, ସେଇଟା ଠିକ୍ ଭାବରେ ହେବାକୁ ଲାଗିବ ଏବଂ 10 ମିନିଟ୍ ପରେ ଆପଣ ନିଜେ ଫିଲ୍ କରିବେ ଯେ ଧୀରେ ଧୀରେ ଆପଣଙ୍କ ପେନ୍ଟା ବି କମି କମି ଯାଉଛି। ତେଣୁ ଧୀରେ ଧୀରେ ଯେତେବେଳେ ରକ୍ତ ପ୍ରବାହଟା ଠିକ୍ ହେବାକୁ ଲାଗିବ, ଯଦି ବି ଆପଣଙ୍କର ପେନ୍ ନ ହେଇକି ଗୋଡ଼ ଶୂନ ଲାଗୁଛି, ସେଥିରେ ବି ଆପଣଙ୍କୁ ବହୁତ ରିଲିଫ୍ ମିଳିବ। ଯଦି ବି ଝିମଝିମ ଲାଗୁଛି, ସେଥିରେ ବି ଆପଣଙ୍କୁ ବହୁତ ମୁକ୍ତି ମିଳିଯିବ। ତେଣୁ ଓଭରଅଲ୍ ଏଇ ଯେଉଁ ମସାଜଟା ମୁଁ କହିଲି ବ୍ରସ୍ ଦ୍ୱାରା, ଏଇଟା ଆପଣଙ୍କୁ ବହୁତ ବେନିଫିଟ୍ ଦେଇପାରିବ, ଆପଣଙ୍କର ଗୋଡ଼ରେ ଯେକୌଣସି ପ୍ରୋବ୍ଲେମ୍ ହଉ ପଛେ। ଏଠି ଆହୁରି ବି ଗୋଟେ କଥା କହି ରଖେ ଯେ ବିଭିନ୍ନ ସମୟରେ କ'ଣ ହୁଏ, ଅନେକ ବ୍ୟକ୍ତିମାନଙ୍କର ଥଣ୍ଡା ପାଇଁ ବି ଏ ପ୍ରକାର ପେନ୍ ସବୁ ହୁଏ। ଯଦି ଥଣ୍ଡା ପାଇଁ ଆପଣଙ୍କର ହେଉଛି, ତେବେ ଆପଣ ପ୍ରଥମେ ଥଣ୍ଡା ପାଇଁ କିଛି ପ୍ରିକସନ୍ ନେଇଯାଆନ୍ତୁ। ବିଭିନ୍ନ ପ୍ରକାର ହୋମ୍ ରେମେଡ଼ି ମୁଁ ଥଣ୍ଡା ପାଇଁ କହିଛି, ଆପଣ ନିଶ୍ଚୟ ସେ ଭିଡ଼ିଓ ସବୁ ଦେଖନ୍ତୁ। ଯଦି ଦେଖିନାହାନ୍ତି, ତେବେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏ କଥା, ମୁଁ ତା ଉପରେ ଅଲଗା ଗୋଟେ ଭିଡ଼ିଓ କରିଦେବି। ହଁ, ଯଦି ଆପଣଙ୍କର ଥଣ୍ଡା ପାଇଁ ଏ ସମସ୍ୟା ରହୁଛି, ତେବେ ଆପଣ ଗୋଟେ ଗରମ ସେକ ବି ଆପଣଙ୍କ ଗୋଡ଼ରେ ଦେଇପାରିବେ। ବିଭିନ୍ନ ପ୍ରକାର ଯେଉଁ ହୋମ୍ ରେମେଡ଼ି ଅଛି, ଯେଉଁଥିରେ କି ମୁଁ ଗରମ ଚା କଥା ବି କହିଛି, ସେଥିରେ ବି ଆପଣ ବିଭିନ୍ନ ପ୍ରକାର ମସଲା କରିକି ପିଇପାରିବେ। ତେଣୁ ଓଭରଅଲ୍ ଯଦି ଆପଣ ଥଣ୍ଡାର ପ୍ରିକସନ୍ ନେଉଛନ୍ତି, ତେବେ ଆପଣଙ୍କର ଲେଗ୍ସର ଯେଉଁ ପେନ୍ ରହିଛି, ସେଟା ବି ଧୀରେ ଧୀରେ ରିମୁଭ୍ ହେବାକୁ ଲାଗିବ। ତେଣୁ ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର କରିବା ଆଦୌ ଭୁଲିବେନି। ଯଦି କୌଣସି ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଲାଷ୍ଟରେ ଗୋଟେ ରିକ୍ୱେଷ୍ଟ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ଆପଣ ମୋ ସହିତ ଯୋଡ଼ି ହୋଇ ରହିବେ। ଆଜି ପାଇଁ ଏତିକି।